ଶିଶୁଆ ପଞ୍ଚାୟତ ସମିତି ସଦସ୍ୟ ମାନସ ଦାସ ନେତୃତ୍ୱରେ ଗୋଟେ ସମାବେଶ କରାଯାଇଥିଲା ଏବଂ ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ଲୋକଙ୍କୁ ଅଧିକରୁ ଅଧିକ ଭାବରେ ସେବା ଯୋଗାଇ ଦେବା ଏବଂ ବିକାଶ ଯୋଜନା ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସଂଗଠନ ଅଧିକତମ ବିକାଶ ସଂଗଠନ ଏହା ହେଉଛି ଆମ ଆଭିମୁଖ୍ୟ ଲକ୍ଷ୍ୟ।
ଆଜି ଜଣାପଡ଼ିଲା ଯେ ଧାମନଗର ନିର୍ବାଚନର ରାଜୁ ଦାସକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରାଗଲା। ଏ ଦଳରେ ଯାହା ଆମ ପାଖରେ ସବିଶେଷ ବିବରଣୀ, ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ ଓ ନେତାମାନଙ୍କୁ କ'ଣ ସାଲେପୁର ବିଧାୟକ ହିସାବରେ ଆପଣଙ୍କର ଆଗାମୀ 2024 ରହିବ?
ଆପଣ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶାସନ କରୁଛନ୍ତି। ଗୋଟେ ବଡ଼ ନେତୃତ୍ୱ ହେଇପାରିବ ଯିଏ ନବୀନ ବାବୁ ବିରୁଦ୍ଧରେ ଯାଇଛନ୍ତି, ନବୀନ ବାବୁ ଯାହାକୁ ମଧ୍ୟ ଦଳରୁ ବହିଷ୍କାର କରିଛନ୍ତି, ସେଥିରେ ନିର୍ବାଚିତ ହେଇପାରିନଥିଲେ। 22 ବର୍ଷ ଅନେକ ଉଦାହରଣ ଆପଣ ନଜିର ଅଛି।
ଜଣେ ଲୋକପ୍ରିୟ, ଯାହାଙ୍କର କାମ କରିବାର ମାନସକୁ ଆପଣମାନେ ପଞ୍ଚାୟତ ସମିତି ସଦସ୍ୟ ଭାବରେ ନିର୍ବାଚିତ କରିଥିଲେ। ଭଲ ଆମ ଦଳର ମହାସଚିବ ସାନ ଭାଇ କୁନୁ ବାବୁ, ଆମ ଦଳର ସଭାପତି, ଆପଣମାନଙ୍କ ସମସ୍ତ ଅତିଥି, ସିପୁ ଜିଲ୍ଲା ସମ୍ପାଦକ ଚିତ୍ରଧାରା ଅତିଥି।